ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଜଳଙ୍ଗ ମାଛ ଆଳୁ ତରକାରୀ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଜଳଙ୍ଗ ମାଛ 700 ନେଇଛି। ମାଛରେ ମୁଁ ଲୁଣ ହଳଦୀ ପକାଇକି ଭଲ ଭାବେ ଗୋଳେଇକି ତାକୁ ରଖିନେବି। ଲୁଣ ମୁଁ ଏଠି 1.5 ଚାମଚ ନେଲି ଆଉ ହଳଦୀ 1.5 ଚାମଚ ନେଲି। ତରକାରୀ ପାଇଁ ମୁଁ ବେସର ବନେଇବି। ବେସର ପାଇଁ ମୁଁ ଏଠି ସୋରିଷ 2 ଚାମଚ ନେଇଛି, 1 ଚାମଚ ଜିରା, ରସୁଣ ଗୋଟାଏ ଛଡ଼େଇକି ନେଇଛି, 1 ଇଞ୍ଚ ଅଦା, ଗୋଟେ ପିଆଜକୁ କାଟିକି ନେଇଛି। ଏସବୁର ଗୋଟେ ପେଷ୍ଟ ବନେଇ ନେବି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହୋଇଗଲାଣି। ସେଥିରେ ମୁଁ ତେଲ 4 ଚାମଚ ନେଇଯିବି। ତେଲ ଗରମ ହୋଇଗଲାଣି। ମୁଁ ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ଏବେ ତେଲରେ ପକାଇ ଭାଜି ନେବି। ମାଛର ଗୋଟେ ପଟ ସାଇଡ଼୍ ଭାଜି ହୋଇଗଲେ ମୁଁ ଆର ପଟ ସାଇଡ଼୍ ଲଉଟେଇକି ଭାଜି ନେବି। ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ଼୍ ଭାଜି ହୋଇଗଲାଣି। ଏବେ ମୁଁ ଆର ପଟ ସାଇଡ଼୍ ଲେଉଟେଇକି ଭାଜି ନେବି। ଜଳଙ୍ଗ ମାଛ ଭାଜିଲା ବେଳେ ଟିକେ ସାବଧାନରେ ଭାଜୁଥିବେ, କାହିଁକିନା ଜଳଙ୍ଗ ମାଛ ତେଲରେ ପଡ଼ିଲା ମାନେ ଫୁଟେ। ଆପଣମାନେ ତେଲରେ ମାଛ ପକାଇକି କଭର୍ କରିକି ବି ଭାଜିପାରିବେ। ଏହାଦ୍ୱାରା ତେଲ ଛିରିକି ଉପରେ ପଡ଼ିନଥାଏ। ଦେଖନ୍ତୁ, ମାଛ ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଭାଜି ହୋଇଗଲାଣି। ଏବେ ମୁଁ ତାକୁ କଢ଼େଇରୁ କାଢ଼ି ନେବି। ଏବେ ମୁଁ ଗୋଟେ କଢ଼େଇରେ ତେଲ 2-3 ଚାମଚ ନେଇଯିବି। ତେଲ ଗରମ ହେବା ମାତ୍ରେ ସେଥିରେ ମୁଁ କାଟିକି ରଖିଥିବା ଆଳୁ 2ଟା ଭାଜି ନେବି। ଆଳୁକୁ ମୁଁ 1 ମିନିଟ୍ ପାଇଁ ଭାଜି ନେବି। ଆଳୁ ଭାଜି ହୋଇଗଲାଣି, ମୁଁ ତାକୁ ତେଲରୁ କାଢ଼ି ନେବି। ଏବେ ମୁଁ ସେଇ ତେଲରେ କାଟିକି ରଖିଥିବା ଗୋଟା ପିଆଜକୁ ପକାଇକି ଭାଜି ନେବି। ପିଆଜ ଟିକେ ପିଙ୍କ କଲର୍ ହେବା ଯାଏଁ ମୁଁ ଭାଜି ନେବି। ପିଆଜ ଭାଜି ହୋଇଗଲାଣି। ମୁଁ ଯେଉଁ ବେସର ବାଟିକି ରଖିଥିଲି ତାକୁ ପକାଇ ନେବି। ବେସରର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ କଷି ନେବି। ବେସରରୁ କଞ୍ଚା ସ୍ମେଲ୍ ଚାଲିଗଲାଣି। ସେଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ମିଶାଇ ନେବି। ବେସରକୁ ମୁଁ 2 ମିନିଟ୍ ଭଲ ଭାବେ କଷି ନେବି।
ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇ 2ରୁ 3 ମିନିଟ୍ କଷି ନେବି। ଯେଉଁ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ କଷି ନେବି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଥିରେ ଅଧ କପ୍ ପାଣି ଦେଲି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାକୁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ଟମାଟୋ ଏଠି ସଫ୍ଟ ହୋଇଗଲାଣି। ବେସରରୁ ମଧ୍ୟ ତେଲ ଛାଡ଼ିଲାଣି। ବେସର ଏଠି ଭଲସେ କଷି ହୋଇଗଲାଣି। ଏବେ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇ ଗୋଟେ ମିନିଟ୍ କଷି ନେବି। ଆଳୁକୁ ଗୋଟେ ମିନିଟ୍ କଷିଲା ପରେ ସେଥିରେ ମୁଁ ପାଣି 2 ଗ୍ଲାସ୍ ଦେଇଦେବି। ପାଣି ଦେଇ ବେସର ସହିତ ପାଣିକୁ ଭଲ ଭାବେ ମିଶାଇ ନେବି। ଏବେ ମୁଁ ୟାକୁ କଭର୍ କରିକି 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। 7 ମିନିଟ୍ ପରେ କଭର୍ କାଢ଼ିକି ସେଥିରେ ମୁଁ ଭାଜିକି ରଖିଥିବା ଜଳଙ୍ଗ ମାଛ ପକାଇ ନେବି। ମାଛ ପକାଇ କଭର୍ କରି ଆକୁ ମୁଁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। 3ରୁ 4 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଜଳଙ୍ଗ ମାଛ ତରକାରୀ ପ୍ରସ୍ତୁତ ହୋଇଗଲା। ମୁଁ ତରକାରୀରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ମିଶାଇ ନେବି। ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ହୋଇଥାଏ ଆଉ ବାସ୍ନା ବି ମଧ୍ୟ ବହୁତ ଭଲ ହୋଇଥାଏ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନାହିଁ, ତେବେ ତାହେଲେ ଆକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।